ପୁଲିସ ଉପସ୍ଥିତିରେ ବିଜେପି ଓ ଜେଏମ୍ଏମ୍ କର୍ମୀ ଖାଇଲେ ଛେଚା। ବିଜେଡି ସମର୍ଥକଙ୍କ ଦ୍ୱାରା ଖାଇଲେ ଛେଚା। ମମିତା ମେହେର ହତ୍ୟା ଘଟଣା ସମ୍ପର୍କରେ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଯିବା ସମୟରେ ଏଭଳି ଚିତ୍ର। ପୁଲିସ ପ୍ରଶାସନ ଏହି ଅବହେଳା ଯୋଗୁଁ ଆଜି ରାଜ୍ୟରେ ଏଭଳି ଅବସ୍ଥା। ମା ଓ ମହିଳାଙ୍କୁ ସମ୍ମାନ ଦେଉଥିବା ସରକାର ମହିଳାଙ୍କ ଉପରେ ଆରମ୍ଭ କରିଛି କି ନିର୍ଯାତନା? ମୟୂରଭଞ୍ଜର ବାରିପଦାରେ ବିଜେପି ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ଉଦ୍ୟମ ସହ ତାଙ୍କ ବିରୋଧରେ ନାରାବାଜି ବେଳେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବାକୁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ବିରୋଧ ବେଳେ ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ହେଲିପ୍ୟାଡ୍ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଯୁବକଙ୍କୁ ବିଜେଡି ସମର୍ଥକ ନିସ୍ତୁକ ମାରିଥିଲେ। ବିଜେଡି ସମର୍ଥକଙ୍କ ମାଡ଼ରେ ଜଣେ ବିଜେପି ଓ ଜଣେ ଜେଏମ୍ଏମ୍ କର୍ମୀଙ୍କ ମୁହଁ ଫାଟିଯାଇଛି। ଏପଟେ ବିଜେପି ରାଜ୍ୟ ସଂଯୋଜିକା ସିପ୍ରା ବାଜପେୟୀ କହିଛନ୍ତି, ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଯାଉଥିବା ବେଳେ ବିଜେଡି କର୍ମୀ ମାରପିଟ୍ କରିଛନ୍ତି।
ଆଜି ମମିତା ମେହେର ଘଟଣାକୁ ନେଇକି ଆଜି ଓଡ଼ିଶାବାସୀଙ୍କ ମନର ଯେଉଁ ରାଗଟା ଅଛି, ତାକୁ ଆଜି ଭାଜପା ନେଇକି, ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ଆମ କଥାଟା ମୁଖ୍ୟମନ୍ତ୍ରୀ ସେ ମୋ ପରିବାର ବୋଲି କଥା କହୁଛନ୍ତି, କଥା ରଖିବା ପାଇଁ ଯାଇଥିଲେ। କିନ୍ତୁ ପ୍ରଶାସନ ତାଙ୍କର ଆଦେଶ ଅନୁସାରେ ପ୍ରଶାସନର ଯେଉଁ ବ୍ୟବହାର ଆଜି ମହିଳାଙ୍କ ସାଙ୍ଗରେ ରହିଛି, ରାସ୍ତାର ଘୁଷାଡ଼ିକି ମାଡ଼ିକି ଯେଉଁ ପ୍ରକାରର ମହିଳାଙ୍କୁ ଏଠି ଟାଣିକି ଆଣିକି ଥାନାରେ ବସେଇଛନ୍ତି, শুধু ମାଡ଼ି ବସୁଛନ୍ତି, ପିଟେଇଛନ୍ତି। ପୁଲିସ ବି, ମେଲ୍ ପୁଲିସ ବି ଥିଲେ। ପିଲାଙ୍କୁ, ତିନି ଚାରି ଜଣ ପିଲାଙ୍କୁ ପିଟିକି ଇଞ୍ଜର୍ଡ କରୁଛନ୍ତି ତାଙ୍କ ଗୁଣ୍ଡାଙ୍କୁ ଲଗେଇକି, ବିଜେଡି ଗୁଣ୍ଡାଙ୍କୁ ଲଗେଇକି। ସେଠି ପୁଲିସ ନୀରବ ସାଜି ତାଙ୍କ କାହାରିକି ଆରେଷ୍ଟ କରିପାରୁନାହାନ୍ତି।
ସେପଟେ ବିଜେଡି ସଫେଇ ଦେଇଛି, ଏହା ବିଜେପିର ଅସହିଷ୍ଣୁତା, ଭୋକ ବିକଳରେ ତାଟିଆ କାମୁଡ଼ିବା ପରିସ୍ଥିତି। ବିଜେପି ମୟୂରଭଞ୍ଜରେ ଅସ୍ତିତ୍ୱ ନାହିଁ, ଯିଏ ଯେମିତି କରିବ ସିଏ ସେମିତି ଫଳ ପାଇବ।
ସେ ଯୋଉମାନେ ଆସିଥିଲେ, ଯୋଉ ବିଜେପି ଅସହିଷ୍ଣୁ ଅଛି ହେଲା, ସିଏ ମାନେ ଭୋକ ବିକଳରେ ତାଟିଆ କାମୁଡିବା ରକମ କାମଟେ କରୁଛି। ଭୋଟ ତ ପଳେଇଗଲାଣି ବିଜେପିର, ଆଉ ଅଛି କି? ସେମାନେ ଯେମିତି ଭାବୁଛନ୍ତି ଯେ 49ଟା ଜିଲ୍ଲା ପରିଷଦ ଜିତିଥିଲେ, 6ଟା ବିଧାନସଭା ଜିତିଥିଲେ, ଆଉ ସେ ସିଚୁଏସନ ଅଛି କି? ଆଉ ସେ ପ୍ରକାର ସିଚୁଏସନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ ସେ ଧୋଇ ହେଇଗଲାଣି। ଓଡିଶାରେ ବି ଧୋଇ ହେଇଗଲା, ମୟୂରଭଞ୍ଜ ତ ମୟୂରଭଞ୍ଜ, ଓଡିଶାରେ ଧୋଇ ହେଇଗଲାଣି। ବିଜେପି ଆଉ ଉଠି ପାରିବ ନାହିଁ। ସେଥିପାଇଁ ପ୍ରାଣ ବିକଳରେ ହେଲା କି ଏମାନେ ଏ ପ୍ରକାର ଅପକର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି। In every action there is equal and opposite reaction. ସ୍ୱାଭାବିକ ଭାବରେ ହବା ସେଟା ସ୍ୱାଭାବିକ କଥା ଅଛି।
ଦଳ ଦଳ ଭିତରେ ହାତାହାତି, ବାଡ଼ିଆ ବାଡ଼ି, ତା ପୁଣି ପୁଲିସର ଉପସ୍ଥିତିରେ, ଯାହା ଗଣତନ୍ତ୍ରର ସୁରକ୍ଷାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ବାରିପଦାରୁ
କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।